କହିଲେ ସନ୍ତ ସନ୍ତନ
ହଁ ହଁ।
କେୟ ସକରନି ଜିମି କୁହ୍ଲାଡ଼ି ଚନ୍ଦନ ଚରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ତୁଳସୀ ଲେଖିଲେ ସାବିତ୍ରୀ ଝିଅ ଭାବନା, ଗୋଟେ ସାଧୁ ଗୋଟିଏ ଅସାଧୁ।
ଆଜ୍ଞା।
କିଏ?
କିଏ?
ନା ଜିମି କୁଲାଡ଼ି ଚନ୍ଦନ ଚରନି। କାଠଟି ହେଲା ମା ଚନ୍ଦନ କାଠ।
ଆଜ୍ଞା।
କୁରାଡ଼ି। ଆଚ୍ଛା, କୁରାଡ଼ି ଚନ୍ଦନ କାଠକୁ ହାଣିଲା ନା?
ହଁ।
ହେଁ?
ହାଣିଲା।
କହିଲେ କାଟଇ ପରଶୁ ମଲୟ ସୁନୁ ବାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାଟଇ କୁଲାଡ଼ି ମଲୟ ସୁନୁ ବାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜ ବାସ ଦେଇ ବସାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ମୁଁ କାହାର ଦୋଷାରୋପ କରିବିନି।
ନା।
ଇହୁଦୀ ମାନେ ଯୀଶୁଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧେଇ ଦେଲେ, ହାତ ଗୋଡ଼ରେ କଣ୍ଟା ବାଡ଼େଇ ଟାଙ୍ଗି ଦେଲା ବେଳେ ଯୀଶୁ କହୁଥିଲେ, ପ୍ରଭୁ ଏମାନଙ୍କୁ କ୍ଷମା କର।
ବାବା।
କାହିଁକି ଜାଣିଛନ୍ତି?
କାହିଁ କହିଲେ?
ଅର୍ଜୁନ ଗୋଟି ଗୋଟି କରି ଶର ମାରୁଛି ପିତାମହ ଭୀଷ୍ମଙ୍କ ଦେହକୁ। ଭୀଷ୍ମ ଖୁସି ହଉଛନ୍ତି। ଗୋଟା ନାତି ଦେଖିଲି ରେ।
ବାବା।
ଗଙ୍ଗାପୁତ୍ର ଭୀଷ୍ମକୁ ଆଜି ତଳକୁ ଖସେଇ ଦେଲା।
ହଁ।
ଯୋଉଦିନ ଦ୍ରୋଣଙ୍କୁ ପରାଜିତ କରିଦେଲା, କ୍ଷତ ବିକ୍ଷତ କରିଦେଲା ଅର୍ଜୁନ, ଦ୍ରୋଣ ଖୁସିରେ ଆନନ୍ଦରେ ବାହୁ ଉପରକୁ ତୋଳୁଛନ୍ତି।
ବାବା।
ମୋ ଛାତ୍ରର ସତ୍କର୍ମ। ଏ ଜ୍ଞାନୀ ଜନ, ମୁଁ କାହିଁକି ଏ କଥା କହିବା ପାଇଁ ଗଲି?
କାହିଁ କହିଲେ?
ଯିଏ ଜ୍ଞାନୀ, ଯିଏ ଗୁଣୀ, ଯିଏ ବିବେକୀ, ତାଙ୍କୁ ଆମେ ଦଣ୍ଡ ଦେଲା ବେଳେ ସିଏ ଆମକୁ ଅଭିଶାପ ଦିଅନ୍ତିନି, ଆଶୀର୍ବାଦ କରନ୍ତି।
ବାବା।
ସାବିତ୍ରୀ ଝିଅ ବିଚାରକୁ ତୁଳସୀ ଲେଖିଲେ।
ଆଜ୍ଞା।
ଯେ କୁରାଡ଼ିଟା ଚନ୍ଦନ ଗଛକୁ ହାଣିଲା।
ଆଜ୍ଞା।
ଯୋଉ ମୁହଁରେ ହାଣିଲା, ଚନ୍ଦନ ଗଛକୁ ହାଣିଛି ବୋଲି ସେ ମୁହଁ ବାସିଲା।
ବାବା।
ନାଇଁ କି ଆଜ୍ଞା?
ଆଉ
ଚନ୍ଦନ ଗଛ ମରିଗଲା ବେଳେ ନିଜକୁ ହାଣିଥିବା କୁରାଡ଼ିକି ନିଜର ବାସନା ଦେଇଗଲା।
ହଁ। ବାବା।
ତେଣୁ ଇଏ ସନ୍ଥଙ୍କର କର୍ତ୍ତବ୍ୟ, ସାଧୁଙ୍କର କର୍ତ୍ତବ୍ୟ।
ବାବା। କର୍ତ୍ତବ୍ୟ। ଆଜ୍ଞା।
ଦେଖିବେ ଆଜ୍ଞା।
ଦେଖାନ୍ତୁ ଆଜ୍ଞା।
ଓଡ଼ିଆ ଭାଗବତରେ ଗୋଟେ ବ୍ୟତିକ୍ରମ ପଦ।
କଣ ଦେଖିବା?
କହିଲେ ସାଧୁ ଜନଙ୍କ ଏଇ ଗତି, ଯେସନେ ବିଟପି ଯୁବତୀ।
ଯେସନେ ବିଟପି ଯୁବତୀ, ଯେସନେ ବିଟପି ଯୁବତୀ।
କହିଲେ ସାଧୁ ଯା ଚରିତ୍ରହୀନା ନାରୀ ସେଇ।
ସାଧୁ ଯା ସେଇଆ।
ଆଜ୍ଞା, ଇଏ କି କଥା? ସେଇଥିପାଇଁ ତା ନାଁ ଭାଗବତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ।
ନିତ୍ୟ। ନ କରିବ ଚିତ୍ତେ।
ଆମ ଗାଁରେ ପାଲା ହଉଥିଲା, ପରମାନନ୍ଦ ଶରଣ ଅର୍ଜୁନୀ ଦାସ। ପରମାନନ୍ଦ ଶରଣ ଆସିଲେ, କହିଲେ ଭଦ୍ରଲୋକଙ୍କ ଘରେ ବେଶିଆ ମୁରବୀ।
ହେଁ?
ଜଣେ ବୁଢା ଥିଲେ, ଉଠିଲେ, କହିଲେ ଆଜ୍ଞା ଇଏ କି କଥା? ନା ଆଜ୍ଞା, ଆପଣ ବେଶିଆକୁ ନିନ୍ଦା କରିବେନି।
ନାଇଁ।
ଉନ୍ମତ୍ତ ଅବିବାହିତ ନିଶାସକ୍ତ ଯୁବକ ଭଦ୍ରଲୋକଙ୍କର ଘର ଭାଙ୍ଗିଲା ବେଳେ ବାରାଙ୍ଗନା ନିଜ ଦେହକୁ ଦାନ କରି ତା ଉଷ୍ମତାକୁ ଶାନ୍ତି କରିଦିଏ।
ବାବା। ଆଜ୍ଞା।
ତେଣୁ ଭଲ ଲୋକଙ୍କର ଘରର ରକ୍ଷାକର୍ତ୍ତା ଦେହଜୀବୀ। ଇଏ ଗୋଟିଏ ମାର୍ଗ। ସାଧୁଜନଙ୍କର ମନ ବିଟପି ଯୁବତୀ ସହିତ କେମିତି ସମାନ? ଆଜ୍ଞା, ବିଟପି ନାରୀ ସ୍ୱାମୀ କୋଳରେ ବସିଥିଲା ବେଳେ ତା ପରପୁରୁଷ କଥା ଭାବନା କଲା ଭଳି ବାବାଜୀ ଏ ସଂସାରରେ ଥାଆନ୍ତି, ସାଧୁ ସନ୍ଥ ମହାମନୀଷୀ ସବୁ ଦେଖୁଥାନ୍ତି, କିନ୍ତୁ ମନ ଥାଏ ଭଗବାନଙ୍କ ନିକଟରେ।
ଆଜ୍ଞା।
ଇଏ ବିଟପି ଯୁବତୀର ନୀତି ପରମ ଶାସ୍ତ୍ର ଭାଗବତ। ଆମେ ଉପରେ ଉପରେ ଭାସି ଯାଉଛେ।
ଆଜ୍ଞା।
ମୋ ଜ୍ଞାନୀଜନ, ମୁଁ କାହିଁକି ଏ କଥା କହିଲି?
କାହିଁକି?
ଆପଣ ଦେଖନ୍ତୁ, ଚନ୍ଦନଟି ସାଧୁ ମଲା ବେଳେ କୁରାଡ଼ି ମୁହଁକୁ ବାସନା ଦେଇଗଲା। ମା, ଭଲ ଲୋକକୁ ଯିଏ ଦଣ୍ଡ ଦିଏ, ଭଲ ଲୋକ ସିନା କିଛି କହିବନି, ଆଇନ ତା ପାଇଁ କୁଆଡେ ଯିବ?
ବାସେ ବାସେ।
ମୋ ବାବୁ ମତେ 200 ଟଙ୍କା ଦେଇଛନ୍ତି।
ଆଜ୍ଞା।
କାଲି ଯିବି, ଏ ପାଖରେ କୋଉଠି ଥାନା ଅଛି? ଅଛି।
ଆଜ୍ଞା।
ଥାନା ଦୁଆର ମେରେ ଚାଲିଯିବି, ଟଙ୍କାଟା ଚିରିବି। ମତେ କହିବେନି, କହିବେ ମୋର ତୋ ରୋଜଗାର ତୁ ଚିରୁଚୁ? ନା।
ନା।
ୟାକୁ ବ୍ୟବହାର କରିବା ଆମର ଅଧିକାର ଅଛି, ଚିରିବାର ଅଧିକାର ନାହିଁ।
ନାଇଁ।
ଆମ ପାଇଁ ଦଣ୍ଡ ସାମ୍ବିଧାନିକ ନିୟମ। ମୁଁ କାହିଁକି ଏ କଥା କହିଲି?
କାହିଁ କହିଲେ?
ଆଜ୍ଞା, ଯିଏ ଭଲ କାମ କରିବ ଭଲ।
ଯିଏ ମନ୍ଦ କାମ କରିବ ସେଇଥିପାଇଁ ଆମ ଭାଗବତ ଲେଖିଛନ୍ତି।
ମନ୍ଦ। କଣ ଆଜ୍ଞା ଲେଖିଲେ?
କହିଲେ କର୍ମ କରିଣ ଫଳ ପାଇ ପ୍ରାଣୀତା
ଅବଶ୍ୟ ଭୁଞ୍ଜଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ଅବଶ୍ୟ ଭୁଞ୍ଜଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଚନ୍ଦନ ଗଛ ତ ମରିଗଲା, ସାଧୁ ମଲା ବେଳେ ଦୁଷ୍ଟକୁ ଆଶୀର୍ବାଦ ଦେଇଗଲେ, ତାଙ୍କୁ ଫଳ କଣ ମିଳିଲା?
ହଁ ହଁ ହଁ।
ସାଧୁଙ୍କୁ ମାରିଥିବା ଦୁଷ୍ଟ କୁରାଡ଼ିକି କଣ ଫଳ ମିଳିଲା?
ଆଜ୍ଞା ଆଜ୍ଞା।
ରାମଚରିତ ମାନସରେ ଦୋହା ଅଛି, ଚୌପାଇ ଅଛି, ସୋରଠା ଅଛି, ଛନ୍ଦ ଅଛି।
ଆଜ୍ଞା ଆଜ୍ଞା। ଅଛି, ଅଛି, ଆଜ୍ଞା।
ଆଗ ପଦେ ଛନ୍ଦ ପଡ଼ିବି, ୟାର ଯତିପାତ ନାହିଁ।
ଆଜ୍ଞା। ନା।
କହିଲେ ଫୁଲଇ ଫରଇ ନବେତ,
ଫୁଲଇ ଫରଇ ନବେତ,
ଫୁଲଇ ଫରଇ ନବେତ,
ଫୁଲଇ ଫରଇ ନବେତ,
ଯଦି ସୁଧା ବରସଇ ଜଲଦ,
ଯଦି ସୁଧା ବରସଇ ଜଲଦ,
ମୂର୍ଖ ହୃଦୟ ନଚେତ,
ମୂର୍ଖ ହୃଦୟ ନଚେତ,
ଯଦି ଗୁରୁ ମିଲେ ବିରଞ୍ଚି ସମ। ଏଇଟା ଛନ୍ଦ।
ଛନ୍ଦ।
ଆଜ୍ଞା, ଏଥିରେ ଏ ସ୍ୱରଠା ଯତିପାତ ହବନି। କୁଆଡ଼େ କୁହାଯାଏ ଉତ୍ତରପ୍ରଦେଶ ଅଞ୍ଚଳରେ ମା ଗୋଟିଏ ବେତ ଗଛ ଅଛି। ଆମ ବେତ ଗଛରେ କୋଳି ହଉଛି, କିନ୍ତୁ ସେ ବେତ ଗଛ ଫୁଲ ହବନି ନା ଫଳ ହବନି ଅମୃତ ବର୍ଷା ହେଲେ। କାରଣ ତା ଇନବର୍ନ ରାଇଟ, ଜନ୍ମଗତ ଅଧିକାର।
ବାह ବାହ।
ଯିଏ ଗଣ୍ଡ ମୂର୍ଖ, ଯଦି ବିରଞ୍ଚି ବ୍ରହ୍ମା ଭଳିଆ ଗୁରୁ ମିଳିବେ, ତା ହୃଦୟରେ ଚେତା ହବନି। ଯିଏ ଥୁମଣିଆ ଗାୟକ ସିଏ କେବେ ବଦଳିବନି।
ବାହ।
କାହିଁକି ଏ କଥା କହିଲି?
କାହିଁ କହିଲେ?
କୁରାଡ଼ିଟି ଅସାଧୁ, ଜୀବନରେ କାହାର ମଙ୍ଗଳ କରିନି, ଚନ୍ଦନ ଗଛକୁ ହାଣିଲା, ତାକୁ ଦଣ୍ଡ ଦେବେନି। ଦ୍ୱିତୀୟ ଧାଡ଼ିରେ ଦୋହାରେ ତୁଳସୀ ଲେଖିଲେ।
କଣ ଲେଖିଲେ?
କହିଲେ ତାତେ ସୁର ଶୀସନ ଚଢଇ,
ତାତେ ସୁର ଶୀତଳ ଚଢ଼ଇ,
ତାତେ ସୁର ଶୀସନ ଚଢଇ,
ତାତେ ସୁର ଶୀତଳ ଚଢ଼ଇ,
ଜଗବନ୍ଦନ ଶିଖଣ୍ଡ,
ଜଗବନ୍ଦନ ଶିଖଣ୍ଡ,
ଅନଲ ଦାହି ପୀତତ ଘନହି,
ଅନଳଧାରୀ ପୀତକ ଘନଇ,
କର ସୁବଦନ ଦଣ୍ଡ। ଯୋଉ ମୁହଁରେ ସାଧୁକୁ ହାଣିଲା, ସାଧୁ ଚନ୍ଦନ ସିନା ବାସନା ଦେଇଗଲା, ଯେତେବେଳେ ମା ଦାଢ଼ ଚାଲିଗଲା, ସେଇ କୁରାଢ଼ୀର ଯୋଉ ମୁହଁ କୁରାଢ଼ୀ ବାଲା ନେଲା, କମାରକୁ ଦେଇଦେଲା। ସେଇ ଯୋଉ ସାଧୁଙ୍କୁ ହଣା ମୁହଁ ନିଆଁରେ ଗେଞ୍ଜା,
ବାଜିଯିବ, ଆଜ୍ଞା।
ନିଆଁରେ ପଶିଲାନି। ତାପରେ ଦାଢ଼ ହବ, ଅନଲ ଦାହି ପୀତ ତ ଘନଇ, ଦାଢ଼ କରିବା ପାଇଁ ସେଇ ମୁହଁ ଆଜ୍ଞା ହାମରର ପାହାର ଖାଇଲା।
ଘନଇ।
ସାବିତ୍ରୀ ବିଚାର କଲା, ସାଧୁ ଆଉ ଦୁର୍ଜନକୁ ଯିଏ ପାଖରେ ରଖିଛି, ମୁଁ ୟାକୁ ବିବାହ କରିବି।
ବାବା,
ସତ୍ୟବାନର ନିଦ୍ରା ଭଗ୍ନ ହେଲା।
ବା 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 ବା।
ବାଙ୍କା ଚୌପଦୀ ଗୋଟା ବୋଲିଲେ, ତା ଗତି ନାହିଁ ନା ଗୋତ୍ର ନାହିଁ।
ସାରା।
ଆମେ ପଛ ପାଳିରେ ଗୋଟା ଚୌପଦୀ ବୋଲିବା।
ଆଜ୍ଞା।
ଏ ତାଙ୍କର 7ଟା ବାର ଆସିଥିଲା।
ବୋଲନ୍ତୁ ବୋଲନ୍ତୁ। ଆଜ୍ଞା ଆଜ୍ଞା।
ସେ ଅର୍ଥ ପରିଷ୍କାର ହେଲାନି।
ନାଇଁ, ପରିଷ୍କାର ହବନି।
ରବି ପ୍ରିୟା ଜାତି ସାର ନାଗରୀ ବର, ସୋମ ମୁଖେ ଦର ଭାସ କେଡେ ମଙ୍ଗଳ ନୟନ ଠାରି ଚାହିଁଥିଲ ବୁଦାନନ ସର୍ଜି ଅଛି ସୃଷ୍ଟିରେ ସାର।
ହୁଁ ହୁଁ ସୁନ୍ଦର, ଚମ୍ପା ଗୌରୀ।
ଏଇଟା କାହିଁ କୃଷ୍ଣ ବୋଲୁଥିଲେ ସେଠି?
ସେ ଜାଣିଥିବେ କଥା।
ଆମେ ତ ଶିଖିଛେ, ମୁଁ ଚୌପଦୀ ବୋଲିଦେବି, ଚୌପଦୀ ବୋଲିଦେବି। ଏ ଦେଖ, ସାବିତ୍ରୀ ଆଉ ତା ଦାସୀମାନଙ୍କ କଥାବାର୍ତ୍ତାରେ ସତ୍ୟବାନର ନିଦ ଭାଙ୍ଗିଗଲା।
ବାह ବାह ବାହ ବାହ।
ଉଠି ପଡ଼ିଲା, ଠିଆ ହେଲା। ତାକୁ ଦେଖି ସାବିତ୍ରୀ ଭାବୁଛି, ବାଙ୍କା ଦାସ ଲେଖିଲେ, ଯୁକ୍ତିଯୁକ୍ତ କଥା।
ହଁ ହଁ। ଲେଖିଲେ ଆଜ୍ଞା।
ସାବିତ୍ରୀ ଡାକିଲା, ହେଇଲୋ ହେଇଲୋ ଦାସୀ।
ଓଲୋ, ଓ କଣ ହେଇଛି?
କହିଲେ କି ସୁନ୍ଦର ସେ ନାଗର।
ବାହ ବାହ ବାହ।
କଣ ଢୁମ୍ପାରେ କେମିତି ନାଚ ହେଲା।
ଏ ନାଚ ନାଁ ଅଛି ଆଜ୍ଞା।
ଏଇଟା ନାଚ।
ମହେନ୍ଦ୍ର ଦାସ ଗୋଟା ନାଟରେ କହୁନଥିଲା, ତମ ବୁନିଆଦି କିଆଁ କହୁ।
ବୋ ବୋ।
ଢୁମ୍ପା ନା ଖୁମ୍ପା ଭଳିଆ ତମ ଗୀତ ହଉଛି।
ସେ ପଦୁ ମହାନ୍ତି କହେ।
ଏ କଣ ପଦୁ ମହାନ୍ତି?
ପଦୁ ମହାନ୍ତି।
ଆଜ୍ଞା, କି ସୁନ୍ଦର ସେ ନାଗର ଇଏ ହୋଇଛି ଠିଆ।
କି